Welcome to our channel Study with me.
ଦେଖନ୍ତୁ, ଆଜିର ଫାଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? Which commission suggested that children of primary level need not stay at school for more than 21/2 to 3 hours in school? ମାନେ କ'ଣ, 2.5 ଘଣ୍ଟାରୁ 3 ଘଣ୍ଟା, 2 1/2 ମାନେ କ'ଣ, 2.5 ଘଣ୍ଟାରୁ 3 ଘଣ୍ଟା ସ୍କୁଲରେ ରହିବେନି ବୋଲି କିଏ ଯେଉଁ ୟା ଭିତରୁ କହିଛି? କେଉଁ କମିଶନଟା ସଜେଷ୍ଟ କରିଛି? ସେକେଣ୍ଡାରୀ ଏଜୁକେସନ୍ କମିଶନ ନା କ'ଣ ଈଶ୍ୱରୀ ଭାଇ ପଟେଲ କମିଶନ ନା କୋଠାରୀ କମିଶନ ନା ଜନାର୍ଦ୍ଦନ ରେଡ୍ଡି କମିଶନ? ଏଇଭଳିଆ କ୍ୱେଶ୍ଚନ୍ ଦେଖିବେ ଆପଣ। ପ୍ରିଭିୟସ୍ ଇୟର୍ ମୁଁ ବିଇଡ଼ିର କ୍ୱେଶ୍ଚନ୍ କରେଇଛି ଆପଣଙ୍କୁ, ସେଠି ଦେଖନ୍ତୁ ସେ କ୍ଲାସ୍ ଯାଇକି ଯେ ଦେଖିନାହାନ୍ତି। ଆଉ ଏଇଭଳିଆ ହିଁ କ୍ୱେଶ୍ଚନ୍ ସବୁ ଆସୁଛି। ଏଇଭଳିଆ କ୍ୱେଶ୍ଚନ୍ ସବୁ ପଢ଼ିଗଲେ ଆପଣଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପ କରିବ। କ'ଣ ଯିବା ରାଇଟ୍ ଆନ୍ସର୍? ଅପସନ୍ 2, ଈଶ୍ୱରୀ ଭାଇ ପଟେଲ କମିଶନ। କ'ଣ ଯିବ? ଅପସନ୍ 2, ଈଶ୍ୱରୀ ଭାଇ ପଟେଲ କମିଶନ। ତାପରେ ଆଉ ଗୋଟେ ଦେଖନ୍ତୁ ବଢ଼ିଆ question. Which institute develops the campaigning teaching learning and teaching aids for adult literacy? କ'ଣ ହେଇଯିବ? ଅପସନ୍ ଏ ଦେଇଛି କ'ଣ NCERT, option B ଦେଇଛି SCERT, option C ଦେଇଛି DPEP, option 4 କ'ଣ ଦେଇଛି SRC। କ'ଣ ହେଇଯିବ ରାଇଟ୍ ଆନ୍ସର୍? SRC। କ'ଣ ହେଇଯିବ ରାଇଟ୍ ଆନ୍ସର୍? SRC। ତାପରେ କ୍ୱେଶ୍ଚନ୍ ଦେଖିବା ଆସନ୍ତୁ। Who said that school is a cooperative body? The situation with increasing unemployment and inflation is termed as? ତାକୁ କ'ଣ କୁହନ୍ତି? ସେଟା କିଏ କହିଥିଲେ ବୋଲି ପଚାରିଛି। କ'ଣ ଯିବ? ଅପସନ୍ ଦେଇଛି ପେଷ୍ଟାଲୋଜି, ଅପସନ୍ 2 କ'ଣ ରିବର୍ନ, ଅପସନ୍ 3 ଗାନ୍ଧିଜୀ, ଅପସନ୍ ଡି ରୁସୋ। କିଏ କହିଥିଲେ? ଅପସନ୍ ବି ରିବର୍ନ। କିଏ କହିଥିଲେ? ରିବର୍ନ। କ'ଣ ଯିବ ରାଇଟ୍ ଆନ୍ସର୍? ଅପସନ୍ ବି ରିବର୍ନ। ଆସନ୍ତୁ ଦେଖିବା ତାପରେ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନ୍ଟେ ଦେଇଛି। Which is the state level council for research and training for education? ମାନେ ସିଏ ପଚାରିଛି ଆମର ଷ୍ଟେଟ୍ ଲେବୁଲରେ କିଏ ଆମର କ'ଣ କରେ? Council for research and training for education କିଏ କରେ? NCERT ନା SCERT ନା ଡାଏଟ୍ ନା SCB? କିଏ କରେ? ଆମର ଷ୍ଟେଟ୍ ଲେବୁଲରେ ଯେହେତୁ SCERT। କିଏ କରେ? SCERT। State ଲେବୁଲରେ SCERT, central ଲେବୁଲରେ କିଏ କରିବ? NCERT। ବୁଝିପାରିଲେ? ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। Which institute supervise teachers training college and କ'ଣ? Which institute supervise teachers training colleges and provides suitable guidelines in designing district level program? ଏଠି କ'ଣ ପଚାରିଲା? ଡିଷ୍ଟ୍ରିକ୍ଟ ଲେବୁଲ୍ ପ୍ରୋଗ୍ରାମଟା କିଏ କରୁଛି ବୋଲି ପଚାରିଛି। ଦେଖନ୍ତୁ, ଆମର ତ NCERT କରେ ସେଣ୍ଟ୍ରାଲ ଲେବୁଲରେ, ସେଇ ଯେଉଁ SCERT ରହିଲା ସିଏ ଆମର ଷ୍ଟେଟ୍ ଲେବୁଲରେ କରେ ସୁପରଭିଜନ କରିକି ମଧ୍ୟ ଡିଷ୍ଟ୍ରିକ୍ଟ ଲେବୁଲରେ ମଧ୍ୟ କ'ଣ କରେ? ଗାଇଡ଼ଲାଇନ୍ ଫାଇଡ଼ଲାଇନ୍ ସବୁ ଆମର ଦିଏ। ବୁଝିପାରିଲେ? କ'ଣ ଯିବ ଏହାର ରାଇଟ୍ ଆନ୍ସର୍? କ'ଣ ଯିବ? SCERT। ବୁଝିପାରିଲେ? ତାପରେ ଦେଖନ୍ତୁ, Who holds the most crucial role in school structure? School ଷ୍ଟ୍ରକ୍ଚରରେ ସବୁଠୁ କ୍ରୁସିଆଲ ରୋଲ୍ କାହାର ଥାଏ? ହେଡ଼ମାଷ୍ଟରଙ୍କର। କାହାର ଥାଏ? ହେଡ଼ ସାର୍ଙ୍କର। ତାପରେ କ୍ୱେଶ୍ଚନ୍ ଦେଖିବା। Which commission suggested that homework needed to be given up to fifth standard and more opportunity should be provided for self improvement of the people? କିଏ କହିଥିଲେ? କ'ଣ ନ୍ୟାସନାଲ୍ ଏଜୁକେସନ୍ ପଲିସି 1986 ନା କୋଠାରୀ କମିଶନ ନା ରାଧାକୃଷ୍ଣ କମିଶନ ନା ଈଶ୍ୱରୀ ଭାଇ ପଟେଲ କମିଶନ? କ'ଣ ହେଇଯିବ? ଅପସନ୍ ଡି, ଈଶ୍ୱରୀ ଭାଇ ପଟେଲ କମିଶନ। କ'ଣ ହେଇଯିବ? ଅପସନ୍ ଡି, ଈଶ୍ୱରୀ ଭାଇ ପଟେଲ କମିଶନ। ତାପରେ କ୍ୱେଶ୍ଚନ୍ ଦେଖିବା। What is the utility of a time table? ଆମର ଯେଉଁ ସ୍କୁଲରେ ଯେଉଁ ଟାଇମ୍ ଟେବୁଲ୍ ହେଉଛି, ତାର ହେବା ଦ୍ୱାରା ଆମର କ'ଣ ସେଟା ଆମକୁ ସାହାଯ୍ୟ କରୁଛି ବୋଲି ସେ ପଚାରିଛି। କ'ଣ ଆମର ୟୁଜ୍ ହେଉଛି ବୋଲି ମୁଁ ପଚାରିଛି। ଏଠି help the conducting the school properly, ନିହାତି ଭାବରେ ପିରିୟଡ଼ ହେଇଗଲା, ଟାଇମ୍ ଟେବୁଲ୍ ହେଇଗଲା, ଏଇ କ୍ଲାସ୍ରେ ଏହା ପଢ଼ା ହେବ, ଏଇଠି ଖେଳ ପିରିୟଡ଼ ହେବ, ଏଇଠି ମଧ୍ୟାହ୍ନ ଭୋଜନ ହେବ। ବୁଝିପାରିଲେ? ଏଠି balance the workload among the teacher, ଟିଚରମାନଙ୍କର ୱାର୍କଲୋଡ଼ ମଧ୍ୟ ମ୍ୟାନେଜ୍ ହେବ। ସାର୍ ଏଠି କ୍ଲାସ୍ ନେଇକି ଆଇଲେ, ସେଠି ରେଷ୍ଟ ନେଲେ, ପୁଣି ତାପରେ କ୍ଲାସ୍ କଲେ, ଏମିତି ସବୁ ମାନେ କ'ଣ କରିବେ? ଜଣ ପରେ ଜଣେ, ଜଣ ପରେ ଜଣେ ରାଉଣ୍ଡ ହେଇକି ଦୁଇଟା ତିନିଟା କ୍ଲାସ୍ ଅଛି, ଭାଗ ହେଇକି ସବୁ କ'ଣ କରିବେ? କ୍ଲାସ୍ କରିବେ। ଏଠି helps in preventing wastage of time and services. Time ୱେଷ୍ଟେଜ୍ରୁ ମଧ୍ୟ ବଞ୍ଚିବା, ସର୍ଭିସେସ୍ରେ ମଧ୍ୟ ଭଲ ପାଇବା। କ'ଣ ହେଇଯିବ? Option D, all of the ହେଇଯିବ କ'ଣ ଏହାର ରାଇଟ୍ ଆନ୍ସର୍। ବୁଝିପାରିଲେ? ତାପରେ ଦେଖିବା। What is the time table with details of allotment of class period teacher wise called? ତାକୁ କ'ଣ କୁହନ୍ତି? ଏଇ ଯେଉଁ ଆମେ ଯେଉଁ ଟାଇମ୍ ଟେବୁଲ୍ଟା ଯେଉଁ ଇଏ କରନ୍ତି, ତାକୁ କ'ଣ କୁହନ୍ତି? ଟିଚର୍ ଟାଇପ୍ Table. କ'ଣ କୁହନ୍ତି? Teacher time table. ବୁଝିପାରିଲେ? ରାଇଟ୍ ଆନ୍ସର୍ ହେଲା option B, teacher time table. ତାପରେ କ୍ୱେଶ୍ଚନ୍କୁ ଯିବା। Which committee suggested that the opportunity be provide to continue lifelong education in the education process? କେଉଁ କମିଟି କହିଥିଲା ପିଲାମାନଙ୍କୁ ସବୁବେଳେ ଅପରଚ୍ୟୁନିଟି ଦେବ, ପିଲା ନିଜେ ଯେତେ କରିବେ ସେତେ ଶିଖିବେ, ପିଲା ଯେତେ ଆକ୍ଟିଭଲି ଏନଗେଜ୍ ହେବେ ସେତେ ଶିଖିବେ? ଏଇ ଯେଉଁ ଅପରଚ୍ୟୁନିଟିଟା ପିଲାଙ୍କୁ ଲାଇଫ୍ ଲଙ୍ଗ୍ ଏଜୁକେସନ୍ରେ ଦିଆହେବ ବୋଲି କିଏ କହିଥିଲେ ବୋଲି ପଚାରିଛି। କିଏ କହିଥିଲେ? ନ୍ୟାସନାଲ୍ ଏଜୁକେସନ୍ ପଲିସି 1986। କିଏ କହିଥିଲେ? National Education Policy 1986। ଯିବା ତାପରେ କ୍ୱେଶ୍ଚନ୍କୁ। Which commission suggested that honours course should be provided for the talented student? ଏଟା କିଏ କହିଥିଲେ? ବୁଝିପାରିଲେ ନା? ଏଟା କିଏ କହିଥିଲେ ଆମର? ଅପସନ୍ ଏ ଦେଇଛି କୋଠାରୀ କମିଶନ, ଅପସନ୍ ବି ଦେଇଛି କାଲକାତା University Education Commission, option C ଦେଇଛି Indian Education Commission, option four ଦେଇଛି NEP 1986। ଏହାର ରାଇଟ୍ ଆନ୍ସର୍ କ'ଣ ଯିବ? Option B, Calcutta University Education Commission. କିଏ? କାଲକାତା ୟୁନିଭର୍ସିଟି ଏଜୁକେସନ୍ କମିଶନ। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନ୍ଟା ଦେଇଛି। Which one of the following qualities are needed to become an ideal teacher? ଗୋଟେ ଆଇଡ଼ିଆଲ୍ ଟିଚର୍ ହେବା ପାଇଁ ଏଇ ଯେଉଁ ଅପସନ୍ ଦେଇଛି, ୟା ଭିତରୁ କେଉଁଟା ଦରକାର? ଗୁଡ୍ ଡ୍ରେସିଂ, ଖାଲି ଭଲ ଡ୍ରେସ୍ ପିନ୍ଧୁଥିଲେ ହେବ। ଗୁଡ୍ ଲାଙ୍ଗୁଏଜ୍ ସ୍କିଲ୍, ଖାଲି ଭଲ ଲାଙ୍ଗୁଏଜ୍ କହିପାରୁଥିଲେ ହେବ। Teaching through easy method, to be kind to student. କ'ଣ ଯିବ? Option three, teaching through easy method. ଯେତେ ଇଜି କରିକି ପିଲାମାନଙ୍କୁ ଆମେ ପଢ଼େଇ ପାରିବା, ପିଲାମାନଙ୍କୁ ବୁଝେଇ ପାରିବା, ପିଲାମାନଙ୍କର ସେତେ କ'ଣ ହେବ? ସାର୍ଙ୍କ ପ୍ରତି ଭଲ ପାଇବା ବଢ଼ିବ, ସାର୍ଙ୍କ ଆଇଡ଼ିଆଲ୍ ମଧ୍ୟ ପିଲା ହେବେ। ବୁଝିପାରିଲେ? ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। What is the main duty of school today? Main duty, ଆଜିକାଲି ବର୍ତ୍ତମାନ ଯେଉଁ ସ୍କୁଲରେ ମେନ୍ ଡ୍ୟୁଟି କ'ଣ ଆଜ୍ ଏ ଟିଚର କ'ଣ? Imparting social values on the student. କ'ଣ ହେଇଯିବ? Option A, imparting social values of the student. ପିଲାଟା ଦେହରେ କେମିତି ଆମେ ସୋସିଆଲ ଭ୍ୟାଲୁ, କେମିତି କାହାକୁ ବ୍ୟବହାର କରିବ, କାହାକୁ କ'ଣ ଶିଖିବ, କାହାକୁ କେମିତି କଥା କହିବ, କେଉଁଠି କ'ଣ କରିବ, ସେଇଟା କେମିତି ଆମେ ପିଲାକୁ ଭଲ ଭାବରେ ଶିଖେଇବା, ସେଇଟା ଆମର ମେନ୍ ଲକ୍ଷ୍ୟ ରହିବା ଦରକାର। ବୁଝିପାରିଲେ? ତାପରେ କ୍ୱେଶ୍ଚନ୍ ଦେଖନ୍ତୁ। What is the main purpose of teaching aptitude test in B.Ed and D.Ed entrance? ଆମର ଯେଉଁ ପଚାରିଲା, ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନ୍ଟା। ଆମର ଯେଉଁ ବି.ଏଡ଼୍ ଆଉ ଯେଉଁ ଡି.ଏଡ଼୍ ହେଲା, ବ୍ୟାଚଲର ଏଜୁକେସନ୍ ଡିଗ୍ରୀ, ଯେଉଁ ଡାଇରେକ୍ଟ ଏଜୁକେସନ୍ ଡିଗ୍ରୀରେ ସେ କହିଛି ଏଣ୍ଟ୍ରାନ୍ସ ଯେଉଁ ହେଉଛି, ଏଥିରେ ଟିଚିଂ ଆପ୍ଟିଚ୍ୟୁଡ଼୍ ଯେଉଁ ରହୁଛି, ଯେଉଁ ଆମ ଯେଉଁ ପଢ଼ୁଛନ୍ତି ବର୍ତ୍ତମାନ, ଟିଚିଂ ଆପ୍ଟିଚ୍ୟୁଡ଼୍ଟା ରହୁଛି, ଆମେ କାହିଁକି ଏଇଟା ରହୁଛି? କାହିଁକିନା ମ୍ୟାଥ୍ ରହିଲା, ଇଂଲିଶ ରହିଲା, ସାଇନ୍ସ ରହିଲା, ସବୁ ତ ରହିଲା। ଅଦର ଆପଣ ଯେକୌଣସି ଏକ୍ଜାମ୍ ଯାଇକି ଦେଖନ୍ତୁ, ସେଠି କ'ଣ ବି.ଏଡ଼୍ ଆଉ ଡି.ଏଡ଼୍କୁ ଛାଡ଼ିକି, ଟିଚିଂ ଏକ୍ଜାମ୍କୁ ଛାଡ଼ିକି ସେଠି କେଉଁଠି ଆମର କ'ଣ ଟିଚିଂ ଆପ୍ଟିଚ୍ୟୁଡ଼୍ର ପ୍ରଶ୍ନ ଆସୁ ନାହିଁ। କିନ୍ତୁ ଏଠି କାହିଁକି ଅଛି ବୋଲି ସେ ଆମକୁ ପଚାରିଛି। କ'ଣ ହେଇଯିବ right answer? Testing the person to know to what extent he can succeed as a teacher. ଗୋଟେ ଟେଷ୍ଟ ହେବ, ସେ ପର୍ସନଟା ଜାଣିବ କେତେ ସିଏ ଏକ୍ସଟେଣ୍ଡ କଲା ତାର ସକ୍ସିଡ଼ ଆଜ୍ ଏ ଟିଚର୍, କେତେ ସିଏ ଟିଚିଂରେ କେଉଁ ୱେରେ ପଢ଼େଇନେ ଭଲ ହେବ, କେଉଁ ୱେରେ ପିଲାଙ୍କୁ ପଢ଼େଇବା ଦରକାର। ଗୋଟେ ଆଜ୍ ଏ ଟିଚର୍ ତୁମର ମାଇଣ୍ଡ ସେଟ୍ କେମିତି ଦରକାର, ଆଜ୍ ଏ ଟିଚର୍ ତୁମର ବିହେଭିଅର୍ କେମିତି ହେବା ଦରକାର, ଆଜ୍ ଏ ଟିଚର୍ ତୁମ ପିଲାମାନଙ୍କୁ କେମିତି ପଢ଼େଇବ, କ'ଣ କରିବ, ସବୁ ଜିନିଷଟା ଆମେ କେଉଁଥିରୁ ଜାଣିବାକୁ ପାଉଛନ୍ତି? ଟିଚିଂ ଆଟିଚ୍ୟୁଡ଼ରୁ। ସେଇଥିପାଇଁ ଆମର କ'ଣ ଟିଚିଂ ଆଟିଚ୍ୟୁଡ଼ଟା ନିହାତି ରହିବା ଦରକାର। କହିବା ରାଇଟ୍ ଆନ୍ସର୍ ଅପସନ୍ ଏ ହେଇଯିବାର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲେ? ତାପରେ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ଆଉ ଗୋଟେ ମସ୍ତ କ୍ୱେଶ୍ଚନ୍ ସେମିତି ଆଇଲା। Which of the following is a feature in Operation Blackboard? Operation ବ୍ଲାକବୋର୍ଡ଼ର feature କ'ଣ ଆମକୁ ପଚାରିଛି। ଯେଉଁ ବ୍ଲାକବୋର୍ଡ଼ ଆଇଲା ସ୍କୁଲକୁ, ସେଇ ଯେଉଁ ଫିଚର୍ଟା ଆମେ କ'ଣ କୁହନ୍ତି? Operation Blackboard. A building that will last all session, ଠିକ୍ ଅଛି। Providing a kit to the school needed for the teaching and learning process, appointing a second teacher to single teacher school. Option D କ'ଣ? ଅଲ୍ ଅଫ୍ the above. କ'ଣ ହେଇଯିବ? Option D, all of the above. କ'ଣ ହେଇଯିବ right answer? Option D, all of the above. ତାପରେ କ୍ୱେଶ୍ଚନ୍ ଦେଖିବା। Who is the right person to evaluate students' performance teaching aptitude question for B.Ed entrance exam? ଯେଉଁ ବି.ଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଯେଉଁ ଆମର ଟିଚିଂ ଆପ୍ଟିଚ୍ୟୁଡ଼ଟା ପଢ଼ାଉଛନ୍ତି, କିଏ ସେ ରାଇଟ୍ ପର୍ସନଟା ଯିଏ ଇଭାଲୁଏଟ୍ କରିବ ପିଲାଙ୍କ ପରଫର୍ମାନ୍ସକୁ? ଏକ୍ଜାମିନର ନା ହେଡ଼୍ ସାର୍, ନା କ'ଣ କ୍ଲାସ୍ ଟିଚର୍, ନା ଫ୍ରେଣ୍ଡ? କିଏ ହେଇଯିବ? Option 3, class teacher. ଯେଉଁ କ୍ଲାସ୍ ଟିଚର୍ ଆପଣଙ୍କୁ ଟିଚିଂ ଆଟିଚ୍ୟୁଡ଼୍ ପଢ଼େଇଛନ୍ତି, ମୁଁ ଆପଣଙ୍କୁ ବର୍ତ୍ତମାନ ଟିଚିଂ ଆଟିଚ୍ୟୁଡ଼୍ ପଢ଼ଉଛି, ଆପଣଙ୍କର ମାର୍କିଂ ହେଉ, ପରଫର୍ମାନ୍ସର ଇଭାଲୁଏସନ୍ ହେଉ, ଭଲ ମନ୍ଦ ଯାହା ହେବ ସବୁ କିଏ କରିବେ? ଆଜ୍ ଏ ଟିଚର୍ ମୁଁ କରେଇମି। ମୁଁ କ'ଣ ପଢ଼େଇଛି ସେଇଟା ଏକ୍ଜାମିନର ଯିଏ ଅଛି ସିଏ କ'ଣ କରିବ, ନା ହେଡ଼୍ ସାର୍ କ'ଣ କରେଇବେ, ନା ଆପଣ ସାଙ୍ଗ କ'ଣ କରେଇବେ? ମୁଁ କ'ଣ ପଢ଼େଇଛି, ମୁଁ କ'ଣ କୋଶ୍ଚେନ୍ ଦେଇଛି, ଆପଣ ସେ ଜିନିଷଟା କେତେ ବୁଝିଛନ୍ତି, ସେଇ ଅନୁସାରେ କ'ଣ ହେବ, ମାର୍କିଂଟା ହେବ। ବୁଝିପାରିଲେ? ତାପରେ କ୍ୱେଶ୍ଚନ୍ ଯିବା। The success of a teacher's teaching depends on the following. ଗୋଟେ ସକ୍ସେସଟା ଟିଚର୍ର ଯେଉଁ ଟିଚିଂଟା କାହା ଉପରେ ଡିପେଣ୍ଡ କଲେ ବୋଲି ପଚାରିଛି। The teacher personality, the subject which the teacher teach, the knowledge of the teacher, class suitable for the teaching. କ'ଣ ହେଇଯିବ? ସେ ଦେଇଛି ଗୋଟେ success of the teacher teaching depend on the, କ'ଣ ହେଇଯିବ? The teacher personality. ତୁମ ପର୍ସନାଲିଟି କେମିତି ଅଛି, ତୁମେ କେମିତି କ୍ଲାସ୍ରେ ବିହେଭ୍ କରୁଛ, ତୁମେ କେମିତି ପାଠଟାକୁ ଛୁଆଙ୍କୁ ପଢ଼ାଇବା ପାଇଁ ଆପ୍ରୋଚ୍ ନେଉଛ, ସେଇଟା ହେଲା କ'ଣ ଆମର ପର୍ସନାଲିଟି। ବୁଝିପାରିଲେ? ମୁଁ କହିଲି ଆପଣଙ୍କୁ ଏଇଟା କହିଛି କଥା, ବି ଏଡ଼୍ ଏଣ୍ଟ୍ରାନ୍ସ ଦେବାକୁ ଯେତେବେଳେ ଯିବେ, ଯେତେବେଳେ ଟିଚିଂ ଆଟିଚ୍ୟୁଡ଼ର ସେକ୍ସନର କ୍ୱେଶ୍ଚନ୍ ଆପଣଙ୍କ ଆଗକୁ ଆସିବ, ଆପଣ ସବୁବେଳେ ଆଜ୍ ଏ ଟିଚର୍ ସେ କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିବେ, ନା କି ଆଜ୍ ଏ ଷ୍ଟୁଡ଼େଣ୍ଟ। ବୁଝିପାରିଲେ? ଏ କଥାଟା ମନେ ରଖିବେ। ଆପଣ ନିଜେ ଆଜ୍ ଏ ଟିଚର୍ ହିସାବରେ ଭାବିବେ, ମୁଁ ଏତିକି ଟିଚର୍ ହେଇଥାନ୍ତି, ଏଇ କ୍ୱେଶ୍ଚନ୍ଟି ଆସିଛି, ମୁଁ ତାହେଲେ କ'ଣ କରିଥାନ୍ତି? ପିଲା ହିସାବରେ କେବେ ଭାବିବେ ନାହିଁ। ଦେଖିବେ, ଏଇଟା ଆପଣଙ୍କୁ ଆଗକୁ ଯାଇକି ଏକ୍ଜାମ୍ରେ ବହୁତ, ଏଇ ଯେଉଁ କଥାଟା ମୁଁ କହିଲି, ଆପଣଙ୍କୁ ବହୁତ ହେଲ୍ପ କରିବ। ବୁଝିପାରିଲେ? ତାପରେ ଦେଖନ୍ତୁ, which of the following will go a long way in making one a success teacher? ଗୋଟେ ସକ୍ସେସ୍ ଟିଚର୍ ହେବା ପାଇଁ କ'ଣ ଇଏ କରିବାକୁ ପଡ଼ିବ ବୋଲି ପଚାରିଛି। ସୋସିଓଲୋଜି, ଫିଲୋସଫି, ଏଜୁକେସନାଲ୍ ସାଇକୋଲୋଜି ନା ଅଲ୍ ଅଫ୍ the above? କ'ଣ ହେଇଯିବ? ଅପସନ୍ 3, ଏଜୁକେସନାଲ୍ ସାଇକୋଲୋଜି। କ'ଣ ହେଇଯିବ? Option 3, educational psychology. ତାପରେ, who establish the first teachers training college in India? First teacher training college ଇଣ୍ଡିଆରେ କିଏ କରିଥିଲେ? ଅପସନ୍ ଡି, କ୍ରେବ୍। କିଏ କରିଥିଲେ? Option D, Krebs. ତାପରେ କ୍ୱେଶ୍ଚନ୍ ଦେଖିବା, to which government or body is primary education related? ୟା ଭିତରୁ ପ୍ରାଇମେରୀ ଏଜୁକେସନ୍ ରିଲେଟେଡ଼୍ କିଏ? State government. ଆଉ କିଏ? ଆମର ଯେଉଁ ସ୍କୁଲ, ପ୍ରାଇମେରୀ ସ୍କୁଲ ସବୁ ଅଛି, ତାକୁ ସବୁ କିଏ କଣ୍ଟ୍ରୋଲ କରୁଛି? କାହା ଅଣ୍ଡରରେ ଚାଲୁଛି? ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଚାଲୁଛି। ବୁଝିପାରିଲେ? ତାପରେ ଆପଣ ଯେଉଁ ବିଇଡ଼ି ଯେଉଁ ଏଣ୍ଟ୍ରାନ୍ସ ପାଇଲା ପରେ ବି ଯେଉଁ ସବୁ ଯାଇକି ପଢ଼ିବେ, ମାନେ ଡିଏଲ୍ଇଡ଼ି ଫିଏଲ୍ଇଡ଼ିରେ କି ଯେଉଁ ସିଟି ବିଇଡ଼ି ଡିଏଲ୍ଇଡ଼ିରେ, ବିଇଡ଼ି ହେଲେ କ'ଣ ସବୁ ଯେଉଁଠି ପଢ଼ିବେ ଯାଇକି, ସେଠି ବି କ'ଣ ଆପଣଙ୍କର ହେବାଟା, ସେଠି ବି ଆପଣଙ୍କର ସେଟା ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଥିବ। ବୁଝିପାରିଲେ? ତାପରେ ଯିବା, in which year education department was declare to be separate department? Separate department କରିବେ ବୋଲି କେଉଁ ମସିହାରେ ହେଇଥିଲା? 1957। କ'ଣ ହେଇଯିବ? ଅପସନ୍ ବି, 1957। ତାପରେ କ୍ୱେଶ୍ଚନ୍ ଦେଖିବା, before being separated, with which department the educational department was associated? ଏହା ପୂର୍ବରୁ, ଯେତେବେଳେ ଭାଗ ହେଲା ପୂର୍ବରୁ ଡିପାର୍ଟମେଣ୍ଟ ଏଜୁକେସନଟା କାହା ସହିତ ଜଡ଼ିତ ହେଇକି ଥିଲା? ଏଗ୍ରିକଲଚର ଆଣ୍ଡ ହେଲ୍ଥ ଡିପାର୍ଟମେଣ୍ଟ ସହିତ। କାହା ସହିତ ଥିଲା ରେ? ଏଗ୍ରିକଲଚର ଆଉ ହେଲ୍ଥ ଡିପାର୍ଟମେଣ୍ଟ ସହିତ ଯୋଡ଼ି ହେଇକି ଥିଲା। ବୁଝିପାରିଲେ? ତାପରେ କ୍ୱେଶ୍ଚନ୍ ଆସନ୍ତୁ ଯିବା, in which year was formed the Human Resource Development Ministry through the 17 amendment to the Constitution? କ'ଣ ଯିବ ରାଇଟ୍ ଆନ୍ସର୍? 1985। କ'ଣ ଯିବ ରାଇଟ୍ ଆନ୍ସର୍? 1985। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, to whom evaluation is useful teaching attitude question for B.Ed entrance exam? କ'ଣ ହେଇଯିବ? Option 3, for human beings. କ'ଣ? Option 3, to human beings. ତାପରେ କ୍ୱେଶ୍ଚନ୍ ଦେଖିବା ଆସନ୍ତୁ କ'ଣ କହିଛି। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, if majority of students in your class are weak, we should. ଦେଖନ୍ତୁ, ମୁଁ କହିଲି ନା, ଆଜ୍ ଏ ଟିଚର୍ କ୍ୱେଶ୍ଚନ୍ ଆପ୍ରୋଚ୍ କରିବେ। ଦେଖନ୍ତୁ, ତୁମେ ଗୋଟେ କ୍ଲାସ୍ରେ 10 ଜଣ ପିଲା ପଢ଼ଉଛ, ସେ 10 ଜଣ ପିଲାଙ୍କ ଭିତରୁ କେତେ ପିଲା ୱିକ୍ ଅଛନ୍ତି? ମାନେ ମେଜରିଟି ପିଲା ୱିକ୍ ଅଛନ୍ତି। 10 ଜଣରୁ 6 ଜଣ ଭଳିଆ ୱିକ୍ ଅଛନ୍ତି, 4 ଜଣ ପିଲା ଭଲ ପଢ଼ୁଛନ୍ତି। ଆଜ୍ ଏ ଟିଚର୍ ତୁମେ କ'ଣ କରିବ ଏଠି? Not care about the intelligent student. Intelligent ଯିଏ ଅଧିକା ଭଲ ପଢ଼ୁଛି ତାଙ୍କୁ କେୟାର କରିବନି, ସେମିତି ତ କେବେ କରିବାନି ଆମେ। Keep your speed of teaching fast so that student comprehend level may increase. ସିଏ ତ ଏକରେ ୱିକ୍ ପିଲା, ତାଙ୍କୁ ଆହୁରି ଲେଭେଲ୍ ବଢ଼େଇକି ଆମେ କ'ଣ କରିବା? ତାପରେ option C, keep your teaching slow. Teaching ଯଦି ଆମେ ଆମ ସ୍ଲୋ କରିଦେବା, ଯେଉଁ ପିଲାଟା ଭଲ ପଢ଼ୁଛି ସେ ପିଲାଟାର କ'ଣ ଲାଭ ହେବ ନା? ସେ ପିଲା ଯେଉଁ ଅଛି ତାଙ୍କର ତ କିଛି ଲାଭ ହେବ ନା ସେଠି। ସମସ୍ତଙ୍କୁ ନେଇକି ଆମେ କ୍ଲାସ୍ରେ ଚଲେଇବା। ୱିକ୍ ପିଲା ବି ଯିବେ, ଯେହେତୁ ୱିକ୍ ପିଲାଟା ଅଧିକା ୱିକ୍ ଅଛନ୍ତି ମେଜରିଟି ପିଲା, କିନ୍ତୁ କିଛି ପିଲା ତ ଭଲ ଅଛନ୍ତି ନା ନାହିଁ? ଦେଖନ୍ତୁ, ଡି କ'ଣ କହିଛି? Keep your teaching slow along with some extra guidance to bright pupils. ତୁମ ଟିଚିଂ କି ସ୍ଲୋ କରିବା ୱିଥ୍ ତା ସାଙ୍ଗରେ କ'ଣ କରିବା? ଯେଉଁ ପିଲାଟା ଭଲ, ତାଙ୍କୁ ଟିକେ ଏକ୍ସଟ୍ରା ଗାଇଡ଼ାନ୍ସ ଦେବା। ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି? ଅପସନ୍ ଡି ହେଲା ରାଇଟ୍ ଆନ୍ସର୍। ତାପରେ a teacher who is not able to draw the attention of his student should କ'ଣ ହେଇଯିବ? Evaluate his teaching method and improve it. କ'ଣ ହେଇଯିବ? Evaluate his teaching method and improve it. କ'ଣ ହେଇଯିବ? 2 number option A. ତାପରେ ଦେଖିବା କ'ଣ 3 ନମ୍ବର। ଦେଖନ୍ତୁ, ଦେଇଛି arranging the following teaching process in order. ଏଇ ଯେଉଁ ପ୍ରୋସେସ୍ ଗୁଡ଼ା ଦେଇଛି ପାଞ୍ଚଟା, ତାକୁ ଆମେ କ'ଣ କରିବା? ଅର୍ଡ଼ରଲି ସଜେଇବା। ୟା ଭିତରୁ କେଉଁଟା ଫାଷ୍ଟ ହେବ, କେଉଁଟା ସେକେଣ୍ଡ ହେବ, କେଉଁଟା ଥାର୍ଡ଼ ହେବ, କେଉଁଟା ଫୋର୍ ହେବ। ଆସନ୍ତୁ ଦେଖିବା ପ୍ରଥମେ କ'ଣ ହେବ, ଫାଷ୍ଟ କେଉଁଟା ହେବ ସେଇଟା ଦେଖିବା। ଦେଇଛି ଦେଖନ୍ତୁ, relating the present knowledge with previous knowledge, ଏଇଟା ହେବ ନା ଦେଇଛି କ'ଣ ଇଭାଲୁଏସନ୍। ଦେଖନ୍ତୁ, ଇଭାଲୁଏସନ୍ଟା କ'ଣ ହେଇଯିବ? ସବୁବେଳେ ଆମେ ଇଭାଲୁଏସନ୍ଟା କେତେବେଳେ କରନ୍ତି? ପଛକୁ କରନ୍ତି, ବୁଝିପାରିଲେ ନା? ତାପରେ ଦେଖନ୍ତୁ, ଥାର୍ଡ଼ I କ'ଣ ଦେଇଛି? ଫର୍ମୁଲେଟିଂ ଅବଜେକ୍ଟିଭ୍ସ, ଅବଜେକ୍ଟିଭ୍ କି ଫର୍ମୁଲେଟ୍ କରିବା। ପ୍ରେଜେଣ୍ଟେସନ୍ ଅଫ୍ ମ୍ୟାଟେରିଆଲ୍, ମ୍ୟାଟେରିଆଲକୁ ପ୍ରେଜେଣ୍ଟ କରିବା, ବୁଝିପାରିଲେ ନା? କ'ଣ ହେଇଯିବ ରାଇଟ୍ ଆନ୍ସର୍? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ପ୍ରଥମେ କ'ଣ କରିବା? ଫର୍ମୁଲେଟ୍ କରିବା ଅବଜେକ୍ଟିଭ୍, ଆମ ଉଦ୍ଦେଶ୍ୟ କ'ଣ, ବୁଝିଗଲେ? ତାପରେ କ'ଣ କରିବା? Relating the present knowledge with previous knowledge, ଏବେକା ନଲେଜ୍ ପଛ ନଲେଜ୍ କ'ଣ କରିବା? ଜଏଣ୍ଟ କରିବା। ତାପରେ କ'ଣ ହେଇଯିବ? ଭି ପ୍ରେଜେଣ୍ଟ, ତାପରେ ସେଇ ଅନୁସାରେ କ'ଣ ମେଟେରିଆଲର କଲେକ୍ସନ୍ କରିବା। ତାପରେ କ'ଣ କରିବା? ଇଭାଲୁଏସନ୍ କରିବା। ଇଭାଲୁଏସନ୍ କରିସାରିଲା ପରେ କେଉଁଠି ପିଲାର କମି ରହିଲା, ଅଧିକା ରହିଲା ଦେଖିକି ତାପରେ କ'ଣ କରିବା? ତାକୁ ରିଟିଚିଂ ଦେବା, ମାନେ ଆଉ ଥରେ ତାକୁ ବୁଝେଇବା। ଯଦି ପିଲାଟା ଗୋଟେ ଜାଗାରେ ବୁଝିପାରୁନି, ୱିକ୍ ଅଛି, ତାକୁ କ'ଣ କରିବା? ଆଉ ଥରେ ବୁଝେଇବା, ବୁଝିପାରିଲେ? ତାପରେ କ୍ୱେଶ୍ଚନ୍ ଦେଖିବା। Which of the following is the most important single factor is underlying the success of being a teacher? କ'ଣ ହେଇଯିବ? Option A scholarship, option B communicative ability, option C personal and its ability to relate to the class and to the pupils. କ'ଣ ହେଇଯିବ? ଅପସନ୍ ସି ଯିବ ରାଇଟ୍ ଆନ୍ସର୍। କ'ଣ ହେଇଯିବ? ଅପସନ୍ ସି ହେଇଯିବ କ'ଣ ରାଇଟ୍ ଆନ୍ସର୍। 5 ନମ୍ବର ଦେଖିବା। The field of education is କ'ଣ ପରମିଟେଡ଼ ବାଇ କନଫ୍ଲିକ୍ଟ ଆଣ୍ଡ କ'ଣ ମିସକନସେପସନ୍ because. ମିସକନସେପସନ୍ଟା କାହିଁକି ହୁଏ, ମାନେ କ'ଣ ଅଲଗା ଅନ୍ୟ ଗୋଟେ ଧାରଣା ମୁଣ୍ଡରେ କାହିଁକି ପଶେ? କ'ଣ ହେଇଯିବ ରାଇଟ୍ ଆନ୍ସର୍? ଦେଖନ୍ତୁ, ଦେଇଛି ଅପସନ୍ ବି କ'ଣ problems encountered in teaching are not amenable to rigorous scientific investigation. କ'ଣ ହେଇଯିବ? ଅପସନ୍ ବି ଯିବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ବୁଝିପାରିଲେନି ସବୁ? ଆଶା କରୁଛି ସବୁ ବୁଝିପାରୁଥିବେ। ତାପରେ କ୍ୱେଶ୍ଚନ୍ ଦେଖିବା ଆସନ୍ତୁ। If some of your pupils misbehave with you in the college campus, you must. ତମ ଯଦି ପିଲାମାନେ ଏଣୁ ତେଣୁ ବ୍ୟବହାର କଲେ ବା ମିସବିହେଭ୍ କଲେ, ଆଜ୍ ଏ ଟିଚର୍ ତୁମେ କ'ଣ କରିବ? କ'ଣ କରିବ? Option C, improve their behaviour by your own character and scholarship. ବୁଝିପାରିଲ? କ'ଣ ହେଇଯିବ? ଅପସନ୍ ସି ହେଇଯିବ କ'ଣ ରାଇଟ୍ ଆନ୍ସର୍। 7 ନମ୍ବର ଯିବା। If a back benchers are always talking in the classroom, a teacher should. ଯଦି ବ୍ୟାକ୍ ବେଞ୍ଚର୍ସ କାହାକୁ କୁହନ୍ତି? ଯିଏ କ୍ଲାସ୍ରେ ଯିଏ ପଛ ବେଞ୍ଚରେ ବସନ୍ତି, ତାକୁ ସବୁ କ'ଣ କୁହନ୍ତି? ପଛ ଆଡ଼କୁ ବ୍ୟାକ୍ ବେଞ୍ଚର୍ସ। ସେ ବ୍ୟାକ୍ ବେଞ୍ଚର୍ସ ପିଲା ଗୋଟେ ସବୁବେଳେ କ୍ଲାସ୍ ରୁମ୍ରେ ପିଲା କଥାବାର୍ତ୍ତା କରୁଛି, ଟକିଂ କରୁଛି ସାର୍ ପଢ଼େଇଲା ବେଳେ, ତୁମେ କ'ଣ କରିବ ଆଜ୍ ଏ ଟିଚର୍ ସେଠି? ତୁମେ ତାକୁ କ'ଣ କରିବ? କ'ଣ କରିବ? Let them do what they are doing, ଯାହା କରୁଛନ୍ତି ତାଙ୍କୁ ସେୟା କରିବାକୁ ଦେବ। ପନିସ୍ ଦେମ୍, ତାଙ୍କୁ ମାରିବ। Ask them to sit on the front bench. ବାସ୍, କ'ଣ କରିବ? ପଛରେ ବସିନା ସିନା ପାଟି କରୁଛନ୍ତି, ତାକୁ ଆଗକୁ ନେଇ ଆସିବ। ନେଇଗଲେ କ'ଣ ହେବ? ତୁମ ଆଖି ଆଗରେ ରହିବ, ସେ ଅଧିକା ଇଏ ଡିଷ୍ଟର୍ବାନ୍ସ କରିପାରିବ ନାହିଁ, ଯେଉଁଟାକି କ'ଣ ହେବ, ଆପଣଙ୍କୁ ଆଉ କ'ଣ କରିବ, ଅଧିକା ପ୍ରୋବ୍ଲେମ୍ କ୍ରିଏଟ୍ କରିବ ନାହିଁ କି ଅନ୍ୟ କେଉଁ ପିଲାମାନେ ଡିଷ୍ଟର୍ବ ହେବେ ନାହିଁ। ତାପରେ ୟୁଜ୍ ଅଫ୍ ଟେଲିକାଷ୍ଟ ମେଟେରିଆଲ୍। ଆମେ ଯେଉଁ ଟେଲିକାଷ୍ଟ ମେଟେରିଆଲଟା କାହିଁକି ୟୁଜ୍ କରନ୍ତି ବୋଲି ପଚାରିଛି। କ'ଣ ହେଇଯିବ? ଏନହାନ୍ସ କନସନ୍ଟ୍ରେସନ୍ ଆଣ୍ଡ ଲର୍ଣ୍ଣିଂ, ଠିକ୍ ଅଛି। Reduces the burden of the teacher, ଠିକ୍ ଅଛି। ଇନକ୍ରିଜିଂ ରିଟେନସନ୍ ପାୱାର, ଠିକ୍ ଅଛି। ଅପସନ୍ ଡି କ'ଣ ହେଇଯିବ? ତିନିଟା ଠିକ୍ ଅଛି। ଅପସନ୍ ଡି କ'ଣ ହେଇଯିବ? All of these. ତାପରେ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। Maximum participation of student is possible in teaching through. ଅଧିକା ପିଲା, ସବୁଠୁ ଅଧିକା ପିଲା କେଉଁ ପ୍ରକାର ଟିଚିଂ ଆମେ କଲେ ଅଧିକା ପିଲା ଭାଗ ନେଇପାରିବେ ସେଥିରେ? ଡିସ୍କସନ୍ ମେଥଡ଼। କ'ଣ ହେଇଯିବ? Option B, discussion method. Discussion ମେଥଡ଼ରେ ବହୁତ ପିଲା କ'ଣ କରିବେ? ଭାଗ ନେଇପାରିବେ। ବୁଝିପାରିଲେ? ତାପରେ କ୍ୱେଶ୍ଚନ୍ ଯିବା, ଆସନ୍ତୁ ଦେଖିବା କ'ଣ କହିଛି। An effective teaching means all of the following except. ଗୋଟେ ଇଫେକ୍ଟିଭ୍ ଟିଚିଂ ୟା ଭିତରୁ କେଉଁଟା ହେବ ନାହିଁ ପଚାରିଛି। ଏକ୍ସେପ୍ଟ ପଚାରିଛି ମାନେ ଗୋଟେ ଗୋଟେ ନେଗେଟିଭ୍ ଦେଇଥିବ, ସେଇଟା ଖୋଜିବାକୁ ପଡ଼ିବ। A teacher teaches with enthusiasm, ବଢ଼ିଆ କଥା କହିଛି। A teacher find fault in student, ନା, କେବେ ତୁମ ଷ୍ଟୁଡେଣ୍ଟ କତିରେ ତୁମେ ଫଲ୍ଟ ଖୋଜିବ ନାହିଁ। କେମିତି ସେ ପିଲାଟାର ଡେଭଲପମେଣ୍ଟ ହେବ, କେମିତି ପିଲାଟା ଭଲ ପଢ଼ିବ, ଆଜ୍ ଏ ଟିଚର୍ ସବୁବେଳେ ସେଇଟା ହିଁ ଲକ୍ଷ୍ୟ କରାଯିବ। ଯେହେତୁ ଏସ୍ ମୋର କ'ଣ କରିଥିଲା, ଏକ୍ସେପ୍ଟଟା ପଚାରିଥିଲା, କେଉଁଟା ଅଲଗା ପଚାରିଥିଲା, ସେଥିପାଇଁ କ'ଣ ହେଲା? ଅପସନ୍ ବି ଯେଉଁ କ'ଣ, teacher finds fault in student. ବୁଝିପାରିଲେ? ଆସନ୍ତୁ ଦେଖିବା ଆଉ କ'ଣ।
ତାପରେ ଦେଖନ୍ତୁ କ'ଣ ଦେଇଛି। A good teacher is one who can, ଗୋଟେ ଭଲ ଶିକ୍ଷକ କ'ଣ କରନ୍ତି ବୋଲି ପଚାରିଛି। Make difficult subject matter easy for student, option B, teaching sociology and philosophy, say that I do not know everything, option D, keep on updating his information. କ'ଣ ହେଇଯିବ? Option A, make difficult subject matter easy for the student. ତାପରେ ଯିବା, ଦେଖନ୍ତୁ, ବୁଝିପାରିଲେ? ଏଇଭଳିଆ ହିଁ କ୍ୱେଶ୍ଚନ୍ ସବୁ ଆସୁଛି ବିଇଡ଼ି ଏଣ୍ଟ୍ରାନ୍ସରେ, ଡିଟୋ ଏଇଭଳିଆ କ୍ୱେଶ୍ଚନ୍ ସବୁ ଆସିବ। ଦେଖିବ, ଆପଣଙ୍କୁ ବହୁତ ଏକ୍ଜାମ୍ରେ ହେଲ୍ପ କରିବ। ତାପରେ which of the following is odd statement? ଏହା ଭିତରୁ କେଉଁଟା ଅଡ୍ ଷ୍ଟେଟମେଣ୍ଟ ବୋଲି ପଚାରିଛି, ପଢ଼ନ୍ତୁ। Majority of the teachers use lecture method. ଶୁଣନ୍ତୁ, ଏଇଟା ଯେଉଁ ଜାଣିବା ଆମେ କେମିତି? ପଜିଟିଭ୍ ନେଗେଟିଭ୍ ୱାର୍ଡ଼ ଦେଖିକି କ'ଣ ହେବ ଜାଣିହେବ। ଯଦି ତିନିଟା ଭଲ କଥା କହିଥିବ, ଗୋଟେ କହିଥିବ ନେଗେଟିଭ୍ କଥା, ନା ଆଇଦର ତିନିଟା ନେଗେଟିଭ୍ କଥା କହିଥିବ, ଗୋଟେ କ'ଣ କହିଥିବ? ପଜିଟିଭ୍ କଥା କହିଥିବ, ଯେଉଁଟାକି ଆମେ ପଢ଼ିକି ବୁଝିବାର ଅଛି। ଅପସନ୍ରୁ ଦେଇଛି ଦେଖନ୍ତୁ, majority of the teacher using lecture method, ଠିକ୍ ଅଛି। Most of the classroom are poorly equipped, କହିହେବନି ସେମିତି କିଛି। Knowledge is static, one way interaction prevails in classroom. ଦେଖନ୍ତୁ, ଏ ଯେଉଁ ଦେଇଛି ନଲେଜ୍ is static, ନଲେଜଟା କେବେ ଷ୍ଟାଟିକ୍ ନୁହଁ। ଅଡ୍ ଦେଇଥିଲା, ଭୁଲଟା ବାଛିଲେ। Knowledge is dynamic, knowledge is changeable. ତୁମେ ଆଜି ଗୋଟେ କଥା ଶିଖିଛ, କାଲି ସେଇ ଉପରେ ଆଉ କିଛି ଜାଣିଲ, ସେ ନଲେଜଟା କ'ଣ ଚେଞ୍ଜ ହେଇଗଲା। କିନ୍ତୁ ଷ୍ଟାଟିକ୍ଟା ନା କ'ଣ ଫିକ୍ସ, ବୁଝିଲେ ନା? କିନ୍ତୁ ନଲେଜଟା କ'ଣ ଡାଇନାମିକ୍। ସେଥିପାଇଁ କ'ଣ ହେଲା? ଅପସନ୍ ସି ହେଇଗଲା କ'ଣ ଭୁଲ, ବୁଝିପାରିଲେ? ତାପରେ ଯିବା, which of the following statement is right? ଦେଖନ୍ତୁ, ୟା ଭିତରେ ରାଇଟ୍ ପଚାରିଛି ମାନେ ତୁମକୁ ପୁରା ପରଫେକ୍ଟ କରେକ୍ଟଟାକୁ ହିଁ ବାହାର କରିବାକୁ ପଡ଼ିବ। Teacher can be assisted by computer aided instruction, ଠିକ୍ ଅଛି। Teacher can be replaced by computer, ନା। ଟିଚରଙ୍କ ଜାଗାରେ ତୁମେ କମ୍ପ୍ୟୁଟର ରଖିଦେବ, ଖାଲି ପିଲା ପଢ଼ିପାରିବେ। Face to face teaching and on time teaching are equally effective, ନା। Option D, online teaching is more effective. Online teaching କ'ଣ ମୋର୍ ଇଫେକ୍ଟିଭ୍ ଅଫଲାଇନ୍ ଠୁ? କେବେ ନୁହଁ। କ'ଣ ହେଇଯିବ? 3 ନମ୍ବର ଅପସନ୍ ଏ ହେଇଯିବ କ'ଣ ରାଇଟ୍ ଆନ୍ସର୍। ତାପରେ ଦେଖିବା ଆସନ୍ତୁ, by which of the following groups of subjects can a teacher develop better teaching method? କ'ଣ ହେଇଯିବ ଦେଖନ୍ତୁ। ଅପସନ୍ ଏ ଦେଇଛି sociology and philosophy, option B ଦେଇଛି philosophy and psychology, option C ଦେଇଛି psychology and sociology, option D ଦେଇଛି ନନ୍ ଅଫ୍ the above. କ'ଣ ହେଇଯିବ? Option B, philosophy and psychology, ବୁଝିପାରିଲେ? ତାପରେ ଯିବା, to become popular among students, the teacher must help them personally, arrange periodically tour program, give notes while teaching, maintaining good social relation. କ'ଣ ହେଇଯିବ ଦେଇଛି ଦେଖନ୍ତୁ। To become popular among student, ଷ୍ଟୁଡେଣ୍ଟଙ୍କ ଭିତରେ ପପୁଲାର ହେବା ପାଇଁ ଟିଚର କ'ଣ କରନ୍ତି? ହେଲ୍ପ ଦେମ୍ ପର୍ସନାଲି। କ'ଣ? Help them personally. ତାପରେ ଦେଖିବା, the main duty of a teacher is, ଗୋଟେ ଟିଚରର ମେନ୍ ଡ୍ୟୁଟି କ'ଣ? To stimulate and guide students learning. କ'ଣ କରିବେ? To stimulate and guide students learning, ବୁଝିପାରିଲେ? ତାପରେ ଦେଖିବା, why do teacher use teaching aid? Teaching aid କାହିଁ ଟିଚର ୟୁଜ୍ କରନ୍ତି? ଆମର ଯେଉଁ ଟିଚିଂଟାକୁ ଇଣ୍ଟରେଷ୍ଟିଂ ଆଉ ଅଣ୍ଡରଷ୍ଟାଣ୍ଡେବୁଲ୍ କରିବା ପାଇଁ। ଦେଖନ୍ତୁ, ଅପସନ୍ ବି ଦେଇଛି to teach within understanding level of student. ପିଲା ଗୋଟେ ଜିନିଷ ଆପଣ କହିଲେ ପାଟିରେ ବୁଝିପାରୁନାହିଁ, ସେଇ ପିଲାଟାକୁ ଯଦି ସେଇ ଜିନିଷଟା ଦେଖା ହେଇକି ପଢ଼ା ହେବ, ପିଲାଟା କ'ଣ କରିପାରିବ? ସେ ଜିନିଷଟାକୁ ଡାଇରେକ୍ଟ ଧରିପାରିବ, ତାର ନିଜ ଲାଇଫ୍ ସହିତ ମଧ୍ୟ କେଉଁଠି ସେ କନେକ୍ଟ କରିପାରିବ, ଜିନିଷଟାକୁ ଭଲ ଭାବେ ବୁଝିପାରିବ, ବୁଝିଲେ? ତାପରେ the elementary school level of modern day education in India context can be best described as, କ'ଣ ହେଇଯିବ? ଅପସନ୍ ସି, କରିକୁଲମ୍ ସେଣ୍ଟର୍ଡ। କ'ଣ? Option C, curriculum centered. ତାପରେ the function of the school as an agent of society is, କ'ଣ ହେଇଯିବ? To prepare child for life. କ'ଣ? To prepare child for life, ବୁଝିପାରିଲେ? ତାପରେ the term gang according to educational represent male group only, female group only, social phenomena, terrorist. କ'ଣ ହେଇଯିବ? Option C, social phenomena. ସୋସାଇଟିରେ ଆସି ଆସିଛି, ରହି ରହି ଆସି ଆସିଛି କି ଗ୍ୟାଙ୍ଗ ଗ୍ୟାଙ୍ଗ, ବୁଝିଲ ନା? କ'ଣ ହେଇଯିବ? ସୋସିଆଲ ଫେନୋମେନା। ତାପରେ according to Plato, the main aim of education is, ଏ ପ୍ଲାଟୋଙ୍କ ବିଷୟରେ ପ୍ରାୟ ଟାଇମ୍ ପଚାରୁଛି। ଏଇଥର ଓଟି, ଏଇଥର ଓଏସଟେଟ୍ରେ ମଧ୍ୟ ଦେଖିବେ ପ୍ଲାଟୋଙ୍କ ଉପରେ କ୍ୱେଶ୍ଚନ୍ ଆସିଥିଲା। କ'ଣ ହେଇଯିବ ରାଇଟ୍ ଆନ୍ସର୍ 11 ନମ୍ବରର? Option A, develop the power of କ'ଣ? କଣ୍ଟେମ୍ପ୍ଲେସନ୍। କ'ଣ? Development the power of contemplation. ତାପରେ ଯିବା ଦେଖନ୍ତୁ, while helping the children to make educational plans, it is unfair for them to କ'ଣ? Select all subject from one particular field, plan the program ahead, choose a subject for lesser interest, take typing with college preparatory subject. କ'ଣ ହେଇଯିବ 12 answer? Option A, select the subject from one particular field. ଗୋଟିଏ ପର୍ଟିକୁଲାର ଫିଲ୍ଡରେ ଯେଉଁଥିରେ ତୁମ ଷ୍ଟ୍ରଙ୍ଗ ଅଛ, ସେଇଟା ହିଁ ତୁମେ କ'ଣ କରିବ? ଚୁଜ୍ କରିବ।
ତାପରେ education officers often speak of the tone of an institution. This concept of tones refers to କ'ଣ ହେଇଯିବ? Option C, the healthy atmosphere of the institution from the sentimental point of view. ବୁଝିପାରିଲେ? ତାପରେ କ୍ୱେଶ୍ଚନ୍ ଯିବା। In the words of Mahatma Gandhi himself, basic education is. ଏଇଟା ବିଇଡ଼ିରେ କେତେ ଥର ପଚାରିଛି ଆପଣ ଦେଖିବେ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିଲେ ଆପଣ କରିପାରିବେ, ଜାଣିପାରିବେ। ସବୁବେଳେ ମହାତ୍ମା ଗାନ୍ଧୀଙ୍କର ଯେଉଁ ବେସିକ୍ ଏଜୁକେସନ୍, ଏପରେ କ୍ୱେଶ୍ଚନ୍ ଆସେ। ଅପସନ୍ ଡି ହେବ right answer. Education through craft is creative for children. ବୁଝିପାରିଲେ? ଦେଖନ୍ତୁ, ଏଇଟା ଆମର ଆଜିର ଲାଷ୍ଟ କ୍ୱେଶ୍ଚନ୍। ପୁରା ସମ୍ପୂର୍ଣ୍ଣ 50ଟି କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରେଇଲି ଟିଚିଂ ଆଟିଚ୍ୟୁଡ଼ର। ୟା ପୂର୍ବରୁ ଗୋଟେ କ୍ଲାସ୍ କରିକି 50ଟା କରେଇଥିଲି, ଆଜି ମଧ୍ୟ ପୁଣି 50ଟା କରେଇଲି। Micro teaching is useful to student of କାହା ପାଇଁ ଦରକାର? Higher classes and primary classes. କାହାର ଦରକାର? ହାୟର କ୍ଲାସେସ୍ର ବି ଦରକାର, ପ୍ରାଇମେରୀ କ୍ଲାସେସ୍ର ବି ଦରକାର। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଆଗକୁ ବିଇଡ଼ି ଏକ୍ଜାମ୍ ଆସୁଛି, ଏବେଠୁ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ନହେଲେ ଏକାଥରେ ଯେତେବେଳେ ନୋଟିସ୍ ଆସିବ କି ଏକ୍ଜାମ୍ ଡେଟ୍ ଆସିବ, ସେତେବେଳେ ଆପଣ ପଢ଼ିକି ସିଲାବସ୍ ସାରିପାରିବେ ନାହିଁ। ଏବେଠୁ ପଢ଼ନ୍ତୁ। ଏଥର ବିଇଡ଼ିର ସିଟ୍ ମଧ୍ୟ ବଢ଼ିଛି। ନିହାତି ଭାବେ ଏଇଟା ଆପଣଙ୍କୁ ହେଲ୍ପ କରିବ। ନିହାତି ଭାବେ ଆପଣ ବିଇଡ଼ି କ୍ୱାଲିଫାଏ କରିବେ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓକୁ ସବୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।